ସଫଳ ଛାତ୍ର ଅରବାଜଙ୍କୁ ଏଏମବି ସ୍କୁଲରେ ଭବ୍ୟ ସମ୍ବର୍ଦ୍ଧନା। ଧାମନଗର ବ୍ଲକ ମୁସ୍ତାପୁର ଗ୍ରାମର ମେଧାବୀ ଛାତ୍ର ଶେଖ ଅରବାଜ ହୁସେନ ଜାତୀୟ ସ୍ତରର ନେଷ୍ଟ ପରୀକ୍ଷାରେ କୃତିତ୍ୱ ହାସଲ କରି ଭୁବନେଶ୍ୱର ସ୍ଥିତ ପ୍ରସିଦ୍ଧ ବିଜ୍ଞାନ ଗବେଷଣା ସଂସ୍ଥା ନାଇଜରରେ ପଢ଼ିବା ପାଇଁ ମନୋନୀତ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ସେ ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ଅଧ୍ୟୟନ କରିଥିବା ଏଏମବି ଇଂଲିଶ ମିଡିୟମ ସ୍କୁଲ ପରିସରରେ ତାଙ୍କୁ ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ସଭାରେ ସମ୍ମାନିତ କରାଯାଇଛି। ସ୍କୁଲର ମୁଖ୍ୟ ଶେଖ ଆଜାଦ ଅଲିଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅରବାଜଙ୍କ ନିଷ୍ଠା, କଠିନ ପରିଶ୍ରମ ଏବଂ ବୈଜ୍ଞାନିକ ହେବାର ସଂକଳ୍ପକୁ ଭୂୟସୀ ପ୍ରଶଂସା କରାଯାଇଥିଲା। କରୋନା ମହାମାରୀରେ ବାପାଙ୍କୁ ହରାଇବା ଏବଂ ବସ୍ତିର ସଂଘର୍ଷମୟ ପରିବେଶ ସତ୍ତ୍ୱେ ଅରବାଜଙ୍କ ଏହି ଆଶାତୀତ ସଫଳତା ସମଗ୍ର ଅଞ୍ଚଳ ପାଇଁ ଗୌରବ ଆଣିଦେଇଛି। ଏହି ସମ୍ବର୍ଦ୍ଧନା ସଭାରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଅରବାଜଙ୍କ ଏହି ଅସାଧାରଣ ସଫଳତା ଅନ୍ୟ ବିଦ୍ୟାର୍ଥୀଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିବ ବୋଲି ବିଦ୍ୟାଳୟର ମୁଖ୍ୟ ଆଶା ପ୍ରକାଶ କରିବା ସହିତ ତାଙ୍କର ସୁଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ।
ନମସ୍କାର, ମୋ ନାଁ ଅରବାଜ ହୁସେନ। ମୁଁ ମୁସ୍ତାପୁର ଗ୍ରାମ ପଞ୍ଚାୟତରୁ ଆସୁଛି ଆଣ୍ଡ ମୁଁ ମୋର ପ୍ରାଇମେରୀ ଏଜୁକେସନ୍ ଏଏମବି ଇଂଲିଶ ମିଡ଼ିୟମ ସ୍କୁଲରୁ ନେଇଥିଲି ଆଣ୍ଡ ମୋର ହାୟର ଷ୍ଟଡିଜ୍ ପାଇଁ +2 ପାଇଁ ମୁଁ ଯାଇଥିଲି ଦେବ ଇଣ୍ଟରନ୍ୟାସନାଲ ସ୍କୁଲ ଆଣ୍ଡ ସେଠି ମୁଁ ଦୀର୍ଘ 2 ବର୍ଷ ହେଲା ନିଟ୍ ପାଇଁ ପ୍ରିପେୟାର ହେଉଥିଲି ଆଣ୍ଡ ତା ଅନ୍ୟାନ୍ୟ ମୁଁ ଏସବୁ ଏକ୍ଜାମ ପାଇଁ ବି ପଢୁଥିଲି, like NISER, IISER and JEE Mains even. ତ ଆଜ୍ଞା, ଏ ସଫଳତା ମୋ ବାପା ମା ଆଣ୍ଡ ଯୋଉ ସ୍ୱପ୍ନଟା ସାର୍ ଦେଖେଇଥିଲେ, ଆମ ଚେୟାରମ୍ୟାନ ସାର୍, ତ ତାଙ୍କୁ ଖାସ କରିକି ତାଙ୍କୁ ଏ ସଫଳତାର ତାଙ୍କୁ ଶ୍ରେୟଟା ଦେବାକୁ ଚାହିଁବି।
ୱେଲ୍, 2011 ଯେତେବେଳେ ମୁଁ ସ୍କୁଲ ଖୋଲିଥିଲି, ସେତେବେଳେ ସେ କ୍ଲାସ୍ ୱାନ୍ରେ ସେ ଆଡମିସନ୍ କରିଥିଲା ଆଣ୍ଡ ସିନ୍ସ that time ମୁଁ ଅବଜର୍ଭ କରିଥିଲି, ମୁଁ ନୋଟିସ୍ କରିଥିଲି ଯେ ସେ ପିଲା ଭିତରେ ଗୋଟେ ପ୍ରତିଭା ଅଛି, ସେ କିଛି ଗୋଟେ ହେଇପାରିବ। ଆଣ୍ଡ ଆମେ ସେତେବେଳେ ସ୍ୱପ୍ନ ଦେଖିଥିଲୁ ଯେ ସେ ପିଲାଟି ଡାକ୍ତର ହଉ କି ଇଞ୍ଜିନିୟର କି ବୈଜ୍ଞାନିକ ହଉ, ସେ କିଛି ଗୋଟେ ହବ। ଆଣ୍ଡ ତାର ଯୋଉ ଏଫର୍ଟ ଥିଲା ଟୁୱାର୍ଡ ଷ୍ଟଡି, ତାର ଯୋଉ ଡେଡିକେସନ, ସେଟା କମ୍ପାରିଟିଭଲି ବହୁତ ସାରା ପିଲାଙ୍କ ଭିତରେ ମିଳିବା ବହୁତ କଷ୍ଟ। ବହୁତ ସାରା ସେ ସାକ୍ରିଫାଇସ୍ କରିଛି, ବହୁତ ପେନ୍ ନେଇଛି, ବହୁତ ଏଫର୍ଟ ସେ ଦେଇଛି। ଆଣ୍ଡ କ୍ଲାସ୍ 10ରେ ମଧ୍ୟ ଆମ ସ୍କୁଲରେ ସେ 95% ପ୍ଲସ୍ ସ୍କୋର କରିଥିଲା। ତାପରେ ଦୁର୍ଭାଗ୍ୟଜନକ ତାଙ୍କ ବାପାଙ୍କର ଦେହାନ୍ତ ହେଇଯାଉଛି କରୋନା ସମୟରେ ଆଣ୍ଡ ଘରେ ତାଙ୍କ ପାଖରେ କେବଳ ତା ମା ଛଡା ଆଉ ତାଙ୍କର କେହି ନାହାନ୍ତି। ଯାହା ହଉ, ମେଟ୍ରିକ ବୋଧେ ଅପ୍ରେଲ ମେରେ ତାର ବାପାଙ୍କର ଦେହାନ୍ତ ହେଇଯାଉଛି। ତାପରେ ମୁଁ ତାର ପଢା ପାଇଁ ସବୁ ପ୍ରକାର ଯେତେ ପ୍ରକାର ସୁବିଧା ହେଇପାରିବ ମୁଁ ନିଜର ହାତ ବଢେଇଲି, ଦେବ ଇଣ୍ଟରନ୍ୟାସନାଲ ସ୍କୁଲରେ ନାଁ ଲେଖେଇଲି। ଆଣ୍ଡ ଦେବ ଇଣ୍ଟରନ୍ୟାସନାଲ ସ୍କୁଲରେ ମଧ୍ୟ +2 ସେ 400 ପିଲାଙ୍କ ଭିତରେ ସେ ଟପର ହେଇଥିଲା, 96% ସ୍କୋର କରିଥିଲା। ତାପରେ ଆମେ ଜେଇଇ ମେନ୍ସ, ନାଇଜର ଆଉ ନିଟ୍ ପାଇଁ ପ୍ରିପେୟାର କରୁଥିଲୁ। ଠାକୁରଙ୍କ ଆଶୀର୍ବାଦ, ମୁଁ ମୋ ଖୁସି ତ ବ୍ୟକ୍ତ କରିପାରିବି ନାହିଁ। ଏକ୍ସଟ୍ରିମଲି ଆଉଟଷ୍ଟାଣ୍ଡିଂ ମୁଁ ମାନେ ସେ ଯାହା ପରଫର୍ମାନ୍ସ ତାର ଥିଲା and I am completely elated. ଆଉ ମୁଁ ବହୁତ ଖୁସି ଅଛି। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଭବିଷ୍ୟତରେ ଗୋଟେ ବୈଜ୍ଞାନିକ ହଉ, ଆମ ଦେଶ ମାଟି ପାଇଁ ସେ କାମ କରୁ।
ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।